ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଓଡ଼ିଶାର 34.85 ଲକ୍ଷ ଚାଷୀ ଉପକୃତ। ଚାଷ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନ କରିଛନ୍ତି ମୋଦି। ଓଡ଼ିଶାର 34,85,000 ଚାଷୀ ଏହି କିସ୍ତିରେ ଟଙ୍କା ପାଇଛନ୍ତି। ଏହାଦ୍ୱାରା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
देश के 10 करोड़ किसान भाइयों बहनों के खातों में 21,000 करोड़ रुपए पीएम किसान सम्मान निधि के रूप में भेजे गए हैं। और जब काशी से धन जाता है ना, वो तो अपने आप प्रसाद बन जाता है।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଛି। କୃଷି ବିଭାଗର ତଥ୍ୟ ଅନୁସାରେ ପୂର୍ବ ସରକାର ସମୟରେ ଓଡ଼ିଶାରୁ 28 ଲକ୍ଷ ଚାଷୀ ପିଏମ୍ କିଷାନରେ ଟଙ୍କା ପାଉଥିବା ବେଳେ ଏବେ 34,85,000କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 16ତମ କିସ୍ତି 28.96 ଲକ୍ଷ ଚାଷୀ, 17ତମ କିସ୍ତି 29.05 ଲକ୍ଷ ଚାଷୀ, 18ତମ କିସ୍ତି 31.50 ଲକ୍ଷ, 19ତମ କିସ୍ତି 33.13 ଲକ୍ଷ, 20ତମ କିସ୍ତି 34.85 ଲକ୍ଷ। ଏଥିସହିତ ଆଗକୁ ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ।
ଚାଷ କାର୍ଯ୍ୟ ସମୟରେ ଟଙ୍କା ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ଚାଷୀ।
ଚାଷ ପାଇଁ ସହାୟକ ମାନେ ସମୁଦ୍ରକୁ ଶଙ୍ଖେ। ଯେଉଁ ସାର ଔଷଧ ରେଟ୍ ବଢ଼ିଲାନି, ତା ଜାଗାରେ 2000 କିଛି ନାହିଁ, ତଥାପି ଆମକୁ ବହୁତ ସହାୟତା କିଛି ମିଳୁଛି ଆଜ୍ଞା। ବଢ଼ିବା ଦରକାର ନିଶ୍ଚୟ। ଯେମିତି ବଜାର ଦର ବଢ଼ୁଛି, ତେଣୁ ସେମିତି ସରକାର ଯିଏ ଦେଉଛନ୍ତି ସହାୟତା, ତା ସହାୟତା ମୂଲ୍ୟ ବଢ଼ିବା ଦରକାର।
ସରକାର ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000, ସିଏମ୍ କିଷାନରେ 4000 ଟଙ୍କାର ସହାୟତା ଦେଉଛନ୍ତି ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ଲକ୍ଷାଧିକ ଭାଗଚାଷୀ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।